ଭୀଷ୍ମ ଏବଂ ଦ୍ରୋଣ ଏକାଠି ହେଇ କହିଲେ, ଆଚାର୍ଯ୍ୟ, ଆପଣଙ୍କ ପାଖରେ ଯୋଉ ଜ୍ଞାନ ଅଛି, ମୋ ପାଖରେ ଯୋଉ ଅନୁଭବ ଅଛି, ଆମେ ଦୁଇ ଜଣ ଚାହିଁବା ସୃଷ୍ଟିର ରୂପକୁ ବଦଳେଇ ଦବା। କଣ କହିଲେ ଜାଣିଛନ୍ତି ସେ ଶ୍ଲୋକ? ଅଗ୍ରତଃ ଚତୁରୋ ବେଦା ପୃଷ୍ଠତଃ ସଶରମ ଧନୁ ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ ଶାପାଦପି ଶରାଦପି। କହିଲେ, ମୋର ଗୋଟେ ହାତରେ ଚାରି ବେଦ, ଆର ହାତରେ ଶରଯୁକ୍ତ ଧନୁ। ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ, ଦୁନିଆରେ କିଏ ମୋ ଧର୍ମକୁ ଯଦି ଟିକିଏ ଦୁର୍ବଳ ଚକ୍ଷୁରେ, ପରିହାସ ଚକ୍ଷୁରେ ଚାହିଁବ, ଶସ୍ତ୍ର ଦ୍ୱାରା ତାର ଶିର କର୍ତ୍ତନ କରିବି। ବୁଝିପାରୁଛନ୍ତି ତ? ଯଦି ମୋ ଶାସ୍ତ୍ର ସମ୍ବନ୍ଧରେ କିଏ ଭୁଲ ମାର୍ଗ କହିବ, ତାହେଲେ ଏମିତି କେହି ଶାସ୍ତ୍ର ପଢିନେଇ, ମୋର ବିଚାରକୁ, ମୋର ସଂସ୍କାରକୁ କିଏ ଜଣେ ସମାଲୋଚନା କରିଦବ। ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ ଶାପାଦପି ଶରାଦପି। କାହିଁ ସେ ବର୍ତ୍ତମାନ ଆମେ ବର୍ତ୍ତମାନ ବଞ୍ଚିଛେ କେବଳ। ଯୋଉଠି ସଂସ୍କାର ସଂସ୍କୃତି ନଷ୍ଟ ହୁଏ, ସେ ବଞ୍ଚିବାକୁ କଣ ବଞ୍ଚିବା କୁହାଯାଏ? କଣ ବୁଝୁଛନ୍ତି ଆଜ୍ଞା? ଆଜି ଲୋକ ବଡ ବିଚିତ୍ର ଭାବରେ ବଞ୍ଚନ୍ତି। ମୁଁ ଯଦି ଆଙ୍କୁ ପଚାରିବି, ଟିକେ ଖାଲି ସୂଚନା ଦଉଛି ଆପଣଙ୍କୁ। ଆଚ୍ଛା, ମା ମାନେ ଯେ ଆଗରେ ବସିଛନ୍ତି, ପଚାରୁଛି, ନିଜର ବାପା ମା ମାନଙ୍କୁ ସେବା କରିବା ଉଚିତ, ଗୋଟେ ବ୍ରତ ନା ନୁହେଁ ଆଜ୍ଞା? ହଁ, ଟିକେ ହଁ ନା କହୁନାହାନ୍ତି, ପାଟି ବନ୍ଦ କରିବି ବୋଲି ଆସିଛନ୍ତି କି? ହଁ କହୁନା। ଏଠି ପାଟି କଲେ ଘରେ ଶାଶୁ ବୋହୂ ଗଣ୍ଡଗୋଳ ହବନି। ହଁ, ଏଠି ନ କହିଲେ ଘରେ ପାଟି ମୁଣ୍ଡ କରିବେ। ତେଣୁ ଆପଣ କିଛି ପାଟି ଟିକେ ଖୋଲନ୍ତୁ, କଣଟା ଅସୁବିଧା ଅଛି? ମୋ କଥା ବୁଝୁଛନ୍ତି ତ? ପିତାମାତାଙ୍କୁ ସେବା କରିବା ଉଚିତ, ଗୋଟେ ବ୍ରତ ନା ନୁହେଁ? ପିଲାମାନଙ୍କୁ ଶୃଙ୍ଖଳିତ, ମାର୍ଜିତ, ରାଷ୍ଟ୍ରପ୍ରେମୀ କରାଇବା ଉଚିତ, ବ୍ରତ ନା ନୁହେଁ? ବ୍ରତ କରାଯାଏ ନା ପିନ୍ଧାଯାଏ? ଆମେ ଜାଣିନାହୁଁ ବୋଲି ଜାଣିନାହୁଁ କେମିତି ବୁଝିପାରୁଛନ୍ତି ତ? ଆମେ ତ ଜାଣିନାହୁଁ ବୋଲି ଜାଣିନାହୁଁ, ଆଉ କଣ? ଯୋଉଦିନ ଜାଣିନାହୁଁ ବୋଲି ଜାଣିଯିବୁ, ସେଦିନ ଜାଣିବା ଲୋକ ନିକଟକୁ ଯାଇ ପଚାରିବୁ, କୋଉଟା ଠିକ କୁହନ୍ତୁ। ବୁଝିପାରୁଛନ୍ତି ତ? ଆଉ ଜିନିଷଟା ଯେତେବେଳେ ଆମ ପାଖରେ ବନ୍ଧା ପଡିଲା, କରିବୁ କାହିଁକି ଆଉ? ବୁଝିପାରୁଛନ୍ତି ତ? ଆରେ କରିବା ଉଚିତ। ଯୋଉଦିନ ମଣିଷ ଚିନ୍ତନ କରିବ, ମୁଁ ସମାଜରେ କିଛି କରିବି, କଣ କରିବି, ମୋର ସମାଜ ପ୍ରତି କାର୍ଯ୍ୟ ଅଛି, କଣ କାର୍ଯ୍ୟ ନା ମୁଁ ଯୋଉ ସଂସ୍କାରରେ ବଞ୍ଚୁଛି, ସକାଳୁ ଉଠିଲେ ମତେ କୁହାଯାଇଛି, ତୁ ଆଗେ ଗୋଟେ ପ୍ରଭୁଙ୍କୁ ପ୍ରଣାମ କର। କାହିଁକି ନା ଆଜି ଦିନଟି ପ୍ରଭୁ ତତେ ଉପହାର ଦେଇଛନ୍ତି। କଣ ବୁଝିପାରୁଛନ୍ତି ତ? କୋଉ ସଂସ୍କୃତିରେ କଥା ନାହିଁ ଆଜ୍ଞା। ପ୍ରାତ କାଳରେ ବିଛଣାରୁ ଉଠିଲେ ବେଦର ମନ୍ତ୍ର କହୁଛି, ପ୍ରାତରଗ୍ନିମ ପ୍ରାତରିନ୍ଦ୍ରମ ହବାମହେ ପ୍ରାତର ମିତ୍ରା ବରୁଣା ପ୍ରାତରଶ୍ଵିନା। ଏଇ ଯୋଉ ଉର୍ଜା ପାଇଛି, ରାତିରେ କ୍ଳାନ୍ତି ହେଇଥିଲା ଶୋଇ ଯାଇଥିଲି, ସକାଳୁ ଉଠିଲେ ଯୋଉ ଉର୍ଜା ମିଳିଲା, ଶକ୍ତି ମିଳିଛି, ସଶକ୍ତ ଏବଂ ସବୁଠାରୁ ସବଳ ସମର୍ଥ ହେଇକି ଉଠିଲି, କାହାକୁ ଧନ୍ୟବାଦ ଦେବି? ଏ ଦୁନିଆରେ କୋଉଠି ନାହିଁ ଏକଥା। ଧନ୍ୟବାଦ ଟିକେ ଦବା, କୃତଜ୍ଞତା ଜଣେଇବା। କେବଳ ଆମ ସମାଜକୁ ଶିଖେଇଛି, କେବଳ ଯିଏ ଦେଇଛି ତାକୁ କୃତଜ୍ଞତା ଜଣାଅ। ସେଥିପାଇଁ ସକାଳୁ ଉଠି ଗୋଟିଏ ଧନ୍ୟବାଦ ପ୍ରଭୁଙ୍କୁ ଜଣେଇବା ଦରକାର। ହେ ପ୍ରଭୁ, ତମେ ଆଜି ଦିନଟି ମତେ ଉପହାର ଦେଇଛ। ଋଗ୍ବେଦର ମନ୍ତ୍ର କହିଲେ, ସନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ। ଆଜି ଉପାୟନ ମାନେ ଆମକୁ ଗୋଟେ ଉପହାର ମିଳିଛି। କାଲି ରାତିରେ ମୁଁ ଶୋଇ ଯାଇଥିଲି, ଯେତେବେଳେ ଶୋଇଛି ବୋଲି ମୁଁ ଜାଣିନାହିଁ। ବୁଝିପାରୁଛନ୍ତି ତ? ଯେତେବେଳେ ନ ଜାଣିଛନ୍ତି ସେତେବେଳେ ଶୋଇଛନ୍ତି। ବୁଝୁଛନ୍ତି ନା? ଆପଣ ବସ୍ତ୍ର କେମିତି ପଡିଛି, ହାତ କେମିତି ପଡି ଜାଣନ୍ତି ଆପଣ? ମୃତ୍ୟୁ ପରମାତ୍ମା ସବୁଦିନ ଶିଖଉଛନ୍ତି। ମରି ଯାଇଥିବା ଗୋଟେ ଲୋକକୁ ପ୍ରାତ କାଳରେ ପୁଣି ସଶକ୍ତ, ସମର୍ଥ, ସବଳ କରି ଉଠେଇଥିବା ଯୋଉ ଦାତା, ତାଙ୍କୁ ଟିକେ ପ୍ରଣାମ ଜଣେଇବିନି? ଇଏ ହଉଛି ଭାରତୀୟ ସଂସ୍କୃତି। ହିନ୍ଦୁ ସଂସ୍କୃତି ପ୍ରଥମେ ଶିଖାଏ। ସେଇଟାକୁ ଆମେ କହୁଛୁ କରାଗ୍ରେ ବସତି ଲକ୍ଷ୍ମୀ କରାଗ୍ରେ। ଆରେ ସକାଳୁ ଉଠିକି ଆଗେ ଟିକେ ଦେଖିଦିଅ ମତେ, ଯେ ଉଠି ଯୋଉ ପ୍ରଭୁ, ମୁଁ ତାଙ୍କୁ ଗୋଟେ ମୁଣ୍ଡିଆ ପ୍ରଣାମ ଟିକେ କରିବି। ତାପରେ କଣ କରିବି? ସଙ୍ଗେ ସଙ୍ଗେ ମୁଖ ପ୍ରକ୍ଷାଳନ କରି ଯିଏ ଏ ଶରୀରକୁ ଦେଇଛି, ବିଦ୍ୟା ବୁଦ୍ଧି କରିବା ପାଇଁ ମତେ ସମର୍ଥ କରିଛି, ସେ ବାପା ମାଙ୍କ ଚରଣ ତଳେ, ଗୁରୁଜନଙ୍କ ଚରଣ ତଳେ ଆଉ ଥରେ ପ୍ରଣାମ କରିବି। କୋଉ ସଂସ୍କୃତି କେବେ ଶିଖିଛନ୍ତି ଆଜ୍ଞା? ଇଏ ସଂସ୍କୃତିକୁ ଆମେ ଭୁଲିଗଲୁ। ଆମକୁ ଭାରି ଭଲ ଲାଗିଲା ଭଲ ହାଏ। ମୁଁ କିଛି ବୁଝିପାରୁନି ଆଜ୍ଞା, ମୁଁ ବୁଝିପାରୁନି। ଆମକୁ କଣ ବାପା ମା ଡାକିବାଟା ଏତେ ଅଡୁଆ ଲାଗିଲା, ଡାଡି ମମି ଡାକିଲେ ଭଲ ଲାଗିଲା? ମୁଁ ବୁଝିପାରୁନି ଆଜ୍ଞା। ଆମ ପୁରୁଣା ବହୁତ ଲୋକ କହିଲେଣି, ଗୋଟେ ଜିନିଷକୁ କେତେ ପୁରୁଣା କହିବୁ ହେ ନା କଣ, ଟିକେ ନୂଆ ବଦଳିବା ଦରକାର। ମୁଁ ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ପୁରୁଣା ସୂର୍ଯ୍ୟଟାକୁ କାହିଁ ଗ୍ରହଣ କରୁଛନ୍ତି? ପୁରୁଣା ଭୂମି ଉପରେ କାହିଁ ଚାଲୁଛନ୍ତି? ସେଇଟା ପୁରୁଣା ନା ନୂଆ ଆଜ୍ଞା? ଗୋଟେ ବିଚିତ୍ର କଥା ହେ। ଆପଣ ଜାଣିଛନ୍ତି, ଜନକ ଜନନୀ ଶବ୍ଦ, ପିତା ମାତା ଶବ୍ଦ ପ୍ରୟୋଗ କଲେ କଣ ହୁଏ? ପିତା ଶବ୍ଦର ଜାଣିଛନ୍ତି? ପା ଧାତୁରୁ ତିଆରି ହେଇଛି, ଯିଏ ପାଳନ କରିଛନ୍ତି। ମୋ ମାର ଯୌବନ ଯୋଉଦିନ ନଷ୍ଟ, ସେଇଦିନ ମୁଁ ସୃଷ୍ଟି। ମୋ ବାପାର ଶକ୍ତି ଯୋଉଦିନ ସମର୍ପିତ, ସେଇଦିନ ମୋର ନିର୍ମାଣ। ବୁଝିପାରୁଛନ୍ତି ତ? ଆରେ ମୁଁ ତାଙ୍କୁ ଡାଡ ଡାକିବି, କୋଉଦିନ ଡେଡ କରିଦେମି ଯେ ସଇଲା। କଣ ବୁଝୁଛନ୍ତି ତ? ଟିକେ ଡାକିଲେ ପିତା ମତେ ପାଳନ କରିଛନ୍ତି, ମୋ ପାଇଁ ସେ ନିଜର ସୁଖକୁ ସମର୍ପଣ କରିଛନ୍ତି, ନିଜେ କମ ଖାଇ ମୋ ପାଇଁ ଭଲ ଜିନିଷ ଆଣିଛନ୍ତି, ନିଜେ କମ ଦାମୀ ସାର୍ଟ ପିନ୍ଧି ମୋ ପାଇଁ ଭଲ ସାର୍ଟଟି ଆଣିଛନ୍ତି। ମୋ ମା ତାର ନିଦକୁ ତ୍ୟାଗ କରି ମତେ ନିର୍ମାଣ କରିଛନ୍ତି। ତେଣୁ ସେ ମା ମାନେ ମୋର ମାନ ନିର୍ମାଣ କରିବା ପାଇଁ। ମାତା ଶବ୍ଦରେ ଯୋଉ ଗାମ୍ଭୀର୍ଯ୍ୟ ଅଛି, ଅନ୍ୟ କୋଉ ଶବ୍ଦରେ ନାହିଁ। ଏ ଶବ୍ଦକୁ ପରିବର୍ତ୍ତନ କରନ୍ତୁ ନାହିଁ। ପିଲାମାନଙ୍କୁ କେବେ ପରିବର୍ତ୍ତନ କରିବା ପାଇଁ କୁହନ୍ତୁ। ଆମ ଘରର ସଂସ୍କାର ଥିଲା ମାତା ପିତା। ତାର ପରବର୍ତ୍ତୀ କ୍ଷେତ୍ରରେ ଲୋକ ବାପା ଡାକିଲା, ଅଲଗା ଡାକିଲା, କିନ୍ତୁ କେବେ ଶବ୍ଦର ପରିବର୍ତ୍ତନ କରନ୍ତୁ ନାହିଁ। ଛୋଟ ଛୋଟ କଥା ମୁଁ ଆପଣଙ୍କୁ କହୁଛି, ବଡ କଥା କିଛି ନୁହେଁ। ଆମେ ବର୍ତ୍ତମାନ ସାଙ୍ଗରେ ବସୁନୁ।
ଆପଣ ଜାଣିଛନ୍ତି, ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଆମକୁ ଶିଖାଏ, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା, କେବେ ବିଭାଜନ ହବନି। ଆପଣ ଦେଖିବେ, ପାଞ୍ଚ ଭାଇ, ତିନି ଭାଇ, ତିନି ବଖରା ଭିତରେ ଘରେ ରହୁଥିଲେ, କେବେ ବିବାଦ ନଥିଲା। କାହିଁକି ବିବାଦ ନଥିଲା? ଆମେ ସାଙ୍ଗରେ ବସୁଥିଲେ, ସାଙ୍ଗରେ ଭଜନ ଥିଲା, ସାଙ୍ଗରେ ଭୋଜନ ଥିଲା। ଆଜି ସାଙ୍ଗରେ ଭୋଜନ ନାହିଁ, ସାଙ୍ଗରେ ଭଜନ ନାହିଁ। ଆମ ଘର ସବୁ ହୋଟେଲ ହେଇଗଲା। ସକାଳୁ ଉଠି କହିବେ, ମୋ ମିଲ୍ଟା ଆଜି ପକେଇବୁନି, ମୁଁ ଯାଉଛି। ଏଟା ମିଲ୍ କୋଉଠି ପଡେ ଆଜ୍ଞା? ମିଲ୍ ହୋଟେଲରେ ପଡେ ନା ଘରେ ପଡେ? ଆମ ଘର ହାଣ୍ଡିରୁ କେବେ ଭାତ କମେନି। ଭାତ ବଳିଲେ ପଖାଳ ହବ, ପଖାଳ ପୁଣି ଲୋକ ଖାଇବେ, ତାପରେ ରୋଷେଇ ହବ। ଭାତ କେବେ କମେ ନାହିଁ ଆଜ୍ଞା। ଆଜି ଆମ ଘରେ ମିଲ୍ ପଡିଲା, ଆଉ କାହାକୁ ବୁଝେଇବ ଆଜ୍ଞା? ଆରେ ଭାଇ, ସେ କାହିଁକି ଏମିତି ମୁଁ ବୁଝିପାରୁନି ଆଜ୍ଞା। ଆମ ଭାରତୀୟ ସଂସ୍କୃତିର ଋଷିମୁନି ମାନେ ଗୁଡ଼ିକ ସବୁ କଣ ବୁଦ୍ଧିବୃତ୍ତି କିଛି ନଥିଲା ବୋଲି ଭାବୁଛନ୍ତି ଆପଣ? ଆପଣମାନଙ୍କର ବୁଦ୍ଧି କେବଳ ଥିଲା? ଆପଣ ଜାଣିଛନ୍ତି ଆଜ୍ଞା, ପୁରୁଣା ଯୋଉ ମା ମାନେ ବସିଛନ୍ତି, ପଚାରନ୍ତୁ, ଏ ସଂସ୍କୃତି କେଡ଼େ ମହାନ, ଆପଣ ଚିନ୍ତା କରନ୍ତୁ। କାହିଁକି ଆପଣ ମାନେ ଏମିତି ହଉଛି? ବେଳେ ବେଳେ ଭାବେ ମୁଁ ଦୁଃଖ ଲାଗେ ଆଜ୍ଞା, କିନ୍ତୁ ଉତ୍ତର ବି କିଛି ନାହିଁ। ଏ ଦେଶକୁ ନଷ୍ଟ କରିବାର ଯୋଉ ପ୍ରବୃତ୍ତି ବର୍ତ୍ତମାନ ସେମାନେ ଦେଲେ, ଆମେ ତାକୁ ସଂସ୍କୃତି ବୋଲି ମାନି ନେଇଛୁ, ତାକୁ ଅପସଂସ୍କୃତି ବୋଲି ବିଚାର କଲୁନି। ପଚାରୁଛି ମା ମାନେ, ଯୋଉମାନେ ବୟସ୍କ ମା ମାନେ ଅଛନ୍ତି, ଆପଣମାନଙ୍କ ମା ମାନେ ପ୍ରଥମେ ରୋଷେଇ କଲେ କାହାକୁ ଦିଅନ୍ତି? ପ୍ରଥମେ ଅଗ୍ନିକୁ, ତାପରେ ବଳି ବୈଶ୍ୱଦେବ ଯଜ୍ଞ ବାହାରକୁ, ତାପରେ ବୟସ୍କ ଲୋକଙ୍କୁ, ତାପରେ ପିଲାମାନଙ୍କୁ, ତାପରେ ପୁରୁଷ ଲୋକଙ୍କୁ, ତାପରେ ସ୍ତ୍ରୀ ଲୋକ ଖାଉଥିଲେ। ଥିଲେ ଖାଉଥିଲେ, ନଥିଲେ ଖାଉଥିଲେ, ଶାନ୍ତିରେ ଥିଲେ। କେଡେ ବଡ କଥା ଚିନ୍ତା କରୁଛନ୍ତି ତ? ପ୍ରଥମେ ଅଗ୍ନିକୁ, ଅଗ୍ନୟ ସ୍ୱାହା ସୋମାୟ ସ୍ୱାହା କରି ବଳି ବୈଶ୍ୱଦେବ ଯଜ୍ଞ କରୁଥିଲେ। ତାପରେ ଯାହା ଥିଲା ତାକୁ ନେଇ ବାହାରେ ଦଉଥିଲେ। କାହିଁକି ନା ପଶୁପକ୍ଷୀ କୀଟ ପତଙ୍ଗ ଦ୍ଵାରା ବଞ୍ଚିଛୁ। ରାସ୍ତାରେ ଗଲାବେଳେ ଆପଣଙ୍କ ଦେହରେ କଫ ହେଇଛି କିମ୍ବା ଆପଣଙ୍କୁ ସର୍ଦ୍ଦି ହେଇଛି, ଆପଣ ଦେହରୁ କଫ କାଢିକି ରାସ୍ତାରେ ପକେଇ ଦେଇ ଚାଲିଗଲେ, ଦେଖିବେ 10 ମିନିଟ ପରେ ଆପଣ ଘରକୁ ଫେରିଲା ବେଳକୁ ସେ କଫ ଆଉ ଥିବନି। କେହି ଜଣେ ଖାଇ, କୁଆ କି କୁକୁର କିଏ ଖାଇ ଦେଇଛି ବୋଲି ତ ବଞ୍ଚିଛେ। ସେମାନଙ୍କର ଯଦି ଉପକାର ନଥାନ୍ତା, ଗୋଟେ ଘୁଷୁରୀ ଯଦି କିଛି ଉପକାର କରୁନଥାନ୍ତା, ଏଇ ଦେଶ ବଞ୍ଚନ୍ତା ଆଜ୍ଞା? ଦୁର୍ଗନ୍ଧରେ ରହିପାରନ୍ତେ ଆମେ? ସେମାନଙ୍କୁ ବି ବଞ୍ଚେଇବାର ଥିଲା। ଯେଉଁ ଦେଶରେ ପଶୁପକ୍ଷୀ କୀଟପତଙ୍ଗ ମାନଙ୍କୁ ବଞ୍ଚେଇବାର ଥିଲା, ସେ ଦେଶର ବାପା ଆଜି ବୃଦ୍ଧାଶ୍ରମରେ। ବୁଝିପାରୁଛନ୍ତି ତ? ଯେଉଁ ଦେଶର ଲୋକେ ନିଜେ ବଞ୍ଚିବା ସହିତ ପଶୁ ପକ୍ଷୀ କୀଟପତଙ୍ଗକୁ ବଞ୍ଚଉଥିଲେ। ଆପଣ ଜାଣିଛନ୍ତି, ଗୋଟେ ଚିତଉ ଅମାବାସ୍ୟା ଥିଲା, ପାଣିରେ ଆପଣ ପିଠା ପକେଇବେ, ତା ଅର୍ଥ ଜଳଚର ପ୍ରାଣୀ ମାନେ ମଧ୍ୟ କିଛି କଷ୍ଟ ନ ପାଆନ୍ତୁ। ସେ ଦେଶରେ ନିଜ ଘରୁ ଲୋକେ ବର୍ତ୍ତମାନ କଣ କହିବେ ଆଜ୍ଞା, ଆମର ବର୍ତ୍ତମାନ ପାଇଖାନା ଆଟାଚ, ଫ୍ୟାମିଲି ଡିଟାଚ। ଆଉ କଣ ବୁଝେଇବି ଆଉ କିରେ ବାପ, ଟିକେ ସଂସ୍କାର ଶିଖନ୍ତୁ। ଯୋଉ ବାପା ମାଙ୍କ ଦୟାରେ ମଣିଷ ହେଲୁ, ସେଇମାନେ ଆମକୁ ଅଡୁଆ ଲାଗିଲେ କଣ ଆଜ୍ଞା? ବୁଝିପାରୁଛନ୍ତି ତ? ଯୋଉ ଦେଶର ସଂସ୍କୃତି କେଡ଼େ ମହାନ ବୁଝୁଛନ୍ତି? ପ୍ରଥମେ ଅଗ୍ନିରେ, ଦ୍ୱିତୀୟ ବାହାରେ, ତୃତୀୟ ବୟସ୍କ ଲୋକଙ୍କୁ ଆଗେ ଦିଆଯିବ, ତାପରେ ସନ୍ତାନ, ଛୋଟ ଛୋଟ ପିଲାମାନେ, ସେମାନେ ଶିଶୁ, ସେମାନେ କଣ ତାଙ୍କୁ ଦିଆଯିବ, ତାପରେ ପୁରୁଷମାନଙ୍କୁ ଦେଇ ମା ମାନେ ଖାଉଥିଲେ। ଏ ଘରର ସଂସ୍କୃତି ଆପଣ ବିଚାର କରୁଛନ୍ତି କେତେ ସୁନ୍ଦର ଭାବରେ। ଟିକେ ବିଚାର କରନ୍ତୁ, କାହିଁକି ଏ ସଂସ୍କୃତି ସପକ୍ଷରେ ଆମେ ଗ୍ରହଣ କରିବାକୁ ଅସୁବିଧା କଣ ଥିଲା? କାହିଁକି ଏପରି ଆମେ କଲୁ? ବର୍ତ୍ତମାନ ଆମର ସଂସ୍କୃତିକୁ ନଷ୍ଟ କରିବା ପାଇଁ ବହୁ ଲୋକ ଲାଗିଛନ୍ତି। ଆପଣ ତାକୁ ବର୍ତ୍ତମାନ ସଂସ୍କାର ବୋଲି ଗ୍ରହଣ କରିଛନ୍ତି, ଭିତରେ ଟିକେ ବୁଝି ନାହାନ୍ତି। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଗୋଟେ ବାହାରି ଥିଲା ସନ୍ତୋଷୀ ମା ପୂଜା। ଅବଶ୍ୟ ତାଙ୍କର ବର୍ତ୍ତମାନ ଟିକେ ଶକ୍ତି କମିଗଲାଣି, ପାୱାର କମିଗଲାଣି ନା କଣ ଆଜ୍ଞା? ହଁ, ବେଳେ ବେଳେ ହୁଏ, ଆଉ କଣ କରିବା। ବେଳେ ବେଳେ ଯେମିତି କରୋନା ଆଇଲା, 2 ବର୍ଷ ଚାଲିଲା, ତାପରେ ବର୍ତ୍ତମାନ ପାୱାର କମ, ସେମିତି ବେଳେ ବେଳେ ସବୁ ଚାଲୁଛି। ମୁଁ ତାଙ୍କୁ ପଚାରିଲି, ଆମ ମା ମାନେ ଯାହା ହେଲେ ଟିକେ ଗୁରୁବାର ଦିନ ଟିକେ ବିନା ଆମିଷରେ ଖାଉଥିଲେ, ତାକୁ ବି ଏ ବନ୍ଦ କରିଦେଲେ। ବୁଝିପାରୁଛନ୍ତି ତ ଆପଣ? ଯେତେବେଳେ ଖୋଜି ଖୋଜି ମୁଁ ଦେଖିଲି, ତାର ମୂଳ ଜିନିଷକୁ ଆମେ ଗଲୁ, ଲକ୍ଷାଧିକ ପ୍ରଚାର ପତ୍ର ଛାପିଛୁ ଆମେ, ଦେଇଛୁ ଲୋକ। ଆପଣ ଜାଣିଛନ୍ତି, ଦେଶରେ କଲମୁଦ୍ଦିନ ଖାଁ ବୋଲି ଜଣେ ଲୋକ ବଡ ବ୍ୟବସାୟୀ ଦିଲ୍ଲୀରେ ଥିଲେ। ଫିଲ୍ମ ଷ୍ଟାର କରିବା ପାଇଁ ତାଙ୍କ ଝିଅକୁ ତିଆରି କଲେ। ତାଙ୍କ ଝିଅ ନା ସନ୍ତୋଖା। ଦୁଇଟା ଫିଲ୍ମ କରିସାରିଲା ପରେ ଆମେ ତାକୁ ତିଆରି ଆରମ୍ଭ କରିଦେଲୁ, ପୂଜା ପାଠ କଲୁ। ବୁଝିଲୁ ନାହିଁ ଆଜ୍ଞା, କିଏ କରିଛି, କାହିଁକି କଲା, କଣ ଦରକାର, କଣ ଏଥିରେ ଅଛି, କିଛି ବୁଝିଲୁ ନାହିଁ ଆମେ। ଏ ଦେଶରେ ଆମର ଠାକୁରଙ୍କର ଅଭାବ ଥିଲା, ଆମେ ବର୍ତ୍ତମାନ ମଜାରରେ ଚଦର ଚଢେଇଲୁ। କ୍ଷମା କରିବା ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ଆମେ କିଛି ବୁଝିଲୁନି ଆଜ୍ଞା। 33 କୋଟି ଦେବତାର ସଂସ୍କାର ଆମ ଦେହରେ। ଆପଣ ଜାଣିଛନ୍ତି, 33 କୋଟି ସଂଖ୍ୟାରେ କୁହନ୍ତୁ ନାହିଁ, କୋଟି ଶବ୍ଦର ଅର୍ଥ ହଉଛି ପର୍ଯ୍ୟାୟ। ରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ, ଏଠି କୋଟି ଶବ୍ଦର ଅର୍ଥ ହଉଛି ଶ୍ରେଣୀ। ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର, 33 କୋଟି ଦେବତା, 33 ପ୍ରକାର ଦେବତାଙ୍କର ସମାହାରରେ ଜୀବନ ଥିଲା ଆମର। ପାଞ୍ଚଟି ଜୀବନ୍ତ ଦେବତା ଥିଲେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଶେଷରେ ପରମାତ୍ମାଙ୍କୁ ଆମେ ଦେବତା କହୁଥିଲୁ। ଦେବତାଙ୍କର ଅଭାବ ଅଛି? ବୁଝିଲୁ ନାହିଁ ଆଜ୍ଞା, ଆମେ କେଉଁ ମାର୍ଗରେ ଯାଉଛୁ, କେଉଁ କଥାରେ କରୁଛୁ, କଣ କରୁଛୁ, କିଛି ଜାଣିପାରିଲୁନି। ଏ ଦେଶର ସଂସ୍କାରକୁ ବଞ୍ଚେଇବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ବିଚାର କରନ୍ତୁ, ଆମେ ଯାହା କରୁଛୁ ତାହା କେତେ ଶାସ୍ତ୍ରୀୟ, କେତେ ଆମର ବେଦାନୁକୂଳ, କେତେ ଆମର ଉପନିଷଦର ଅନୁକୂଳ, କି ଆମ ଗୀତାର ଅନୁମୋଦିତ କେତେ, ଆମେ ଯୋଉ ସଂସ୍କାର ଗ୍ରହଣ କରୁଛୁ ତା କେତେ ଦୂର ଠିକ, କେଉଁ ଦୃଷ୍ଟିରୁ ଠିକ। ଆପଣ ପଚାରୁଛି ଆଜ୍ଞା ଆପଣଙ୍କୁ, ଆମେ ବର୍ତ୍ତମାନ ଯେଉଁଭଳି ଭାବରେ, କ୍ଷମା କରିବେ ଆଜ୍ଞା, ମୋ ଶବ୍ଦକୁ ବୁଝିବେ, ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ପିଲାର ଜନ୍ମଦିନ ପାଳନ କରୁଛୁ, ଆମ ଜନ୍ମଦିନ ପାଳନ କରିବାର ପ୍ରକ୍ରିୟା ଜାଣିଛନ୍ତି? ବେଦରେ ଜନ୍ମଦିନକୁ ବର୍ଦ୍ଧାପନ ସଂସ୍କାର କୁହାଯାଏ। ବୈଦିକ ରୀତିରେ ବେଦରେ ପିଲାର ଜନ୍ମଦିନକୁ ବର୍ଦ୍ଧାପନ ସଂସ୍କାର କୁହାଯାଏ, ମାନେ ବୃଦ୍ଧିକୁ ଆପଣାର କରିବା। ଆପଣ ନ ଚାହିଁଲେ ବି ଶରୀର ବୃଦ୍ଧି ହବ, କିନ୍ତୁ ଆପଣ ତାର ବିଚାର ବୃଦ୍ଧି କରିବେ। ସଂସ୍କାର ବୃଦ୍ଧି କରିବା ପାଇଁ ପିତାମାତା ମାନେ ପିଲାକୁ ନ ଚାହିଁଲେ ଗୋଟେ ପିଲା ସବୁଦିନ ଛୋଟ ଥିବ କି? ସେ ନିଶ୍ଚିତ ବଡ ହବ। ଶରୀର ବୃଦ୍ଧି ସହିତ ତାର ବିଚାର ବୃଦ୍ଧି କରିବା ପାଇଁ ଯୋଉ କାର୍ଯ୍ୟ କରାଯାଏ, ତାକୁ ବର୍ଦ୍ଧାପନ ସଂସ୍କାର କୁହାଯାଏ। ସେଥିରେ ଗୋଟେ ମନ୍ତ୍ର ଅଛି, ଅଗ୍ନି ଆୟୁଷ୍ମାନ ସ ବନସ୍ପତି ବି ଆୟୁଷ୍ମାନ ତେନ ତ୍ୱା ଆୟୁଷ ଆୟୁଷ୍ମନ୍ତମ କରୋମି। ଅଗ୍ନି ଯେପରି ଆୟୁଷ୍ମାନ, ସ ବନସ୍ପତି ବି ଆୟୁଷ୍ମାନ। ଅଗ୍ନି କେମିତି ଆୟୁଷ୍ମାନ ହୁଏ ନା ବନସ୍ପତି ଦ୍ୱାରା, ସମିଧ ଦ୍ୱାରା, କର୍ପୂର ଦ୍ୱାରା, ସାକଲ୍ୟ ଦ୍ୱାରା ହୁଏ। ମୁଁ ତତେ ସେମିତି ଆୟୁଷ୍ମାନ କରୁଛି। ବୁଝିପାରୁଛନ୍ତି ଆଜ୍ଞା? ମୁଁ ଆପଣଙ୍କୁ ଯେତେ ଲୋକ ପଚାରୁଛି ଆଜ୍ଞା, ମତେ ଖାଲି ନିଆଁ ଦେଖେଇ ଦେଇପାରିବେ? କେବଳ ଅଗ୍ନି, କେବଳ ଅଗ୍ନି ଦେଖେଇ ପାରିବେ? କାହା ମାଧ୍ୟମରେ ଦେଖେଇବେ? ଦିଆସିଲେ ଦେଖେଇବେ, ଦୀପରେ ଦେଖେଇବେ, ସଳିତାରେ ଦେଖେଇବେ କିମ୍ବା କୋଉଥିରେ ଦେଖେଇବେ? କେବଳ ଅଗ୍ନି ଦେଖେଇ ପାରିବେ ନାହିଁ। ଅଗ୍ନି ଗୋଟେ ସାଶ୍ରୟୀ ପଦାର୍ଥ, କାହା ଆଶ୍ରୟରେ ଅଛି। ଦର୍ଶନ ଶାସ୍ତ୍ରରେ ସାଶ୍ରୟୀ, ନିରାଶ୍ରୟୀ ପଦାର୍ଥ ଅଛି। ଆପଣ ଦର୍ଶନ ପଢୁଥିବା ଲୋକ ଜାଣନ୍ତି। ଅଗ୍ନି ଯେମିତି ଗୋଟେ ସାଶ୍ରୟୀ ପଦାର୍ଥ, ଆମର ଶିଶୁମାନେ ହଉଛନ୍ତି ସେମିତି ସାଶ୍ରୟୀ। ତାଙ୍କ ଭିତରେ ଅନେକ ଅନେକ ସମ୍ଭାବନା ଅଛି। ସେ ସମ୍ଭାବନା ରୂପକ ଅଗ୍ନିକୁ ବଢେଇବା ପାଇଁ ପିତାମାତାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଶିକ୍ଷାର ଦାନ ବା ଶିକ୍ଷା ଦାନ, ବିଦ୍ୟା ଦାନ, ଏସବୁ ଦ୍ୱାରା ସେ ଅଗ୍ନି ପ୍ରଜ୍ୱଳିତ ହୁଏ। ସେଥିପାଇଁ ମନ୍ତ୍ରଟି କୁହାଯାଉଛି, ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ପିତାମାତାଙ୍କର ସଂସ୍କାର ଏବଂ ପିତାମାତା ଏଭଳି ସଂସ୍କାର ଦେବେ, ସେ ନବା କମ ଦବା ବେଶୀ, ନବ କମ ବେଶୀ। ଆମର ବର୍ତ୍ତମାନ ପିଲାର ଜନ୍ମଦିନରେ ଆମେ ନବା ପାଇଁ ବସିଛୁ ନା ଦବା ପାଇଁ ବସିଛୁ? ପାଇବା ପାଇଁ ନା ଦବା ପାଇଁ? କହୁନାହାନ୍ତି ମା ମାନେ। ପାଇବା ପାଇଁ। ଆମ ସାଙ୍ଗ କଣ ଆଣିବ, ସେଥିରେ ଯଦି କମ ବେଶୀ ହେଲା, ଇଏ ମା ମାନେ କଣ କହିବେ ଜାଣିଛନ୍ତି? ନେଲା ବେଳକୁ 500, ଦେଲା ବେଳକୁ 300। ତାମାନେ ଛୁଆ ମୁଣ୍ଡରେ ପ୍ରଥମରୁ ପୁରା ଗଲା, ମୋ ମାଟା ଭାରି ଦାନୀ, ମାଉସୀଟା କୃପଣ। ଠିକ ନା ନାଇଁ ଆଜ୍ଞା? ଭାଇ, କାହିଁକି ଏକଥା କରୁଛନ୍ତି? ଟିକେ ଦୟା କରନ୍ତୁ। ପିଲାର ଜନ୍ମଦିନରେ ଗରିବରୁ ଗରିବ ହେଇଥିଲେ 10ଟା କଲମ କିଣନ୍ତୁ, ଯାହାର ଦାମ 20 ଟଙ୍କା। ପାଖରେ ଗୋଟେ ବସ୍ତିକି ଯାଆନ୍ତୁ, ଯୋଉଠି ପିଲା, ଗରିବ ପିଲା ପାଠ ପଢୁଛନ୍ତି, ସେଠି ନେଇ ଆପଣ ଗୋଟେ କାମ କରନ୍ତୁ, 10ଟା କଲମ ପିଲା ହାତରେ ବାଣ୍ଟନ୍ତୁ। ଯଦି ପିଲାର 5-6 ବର୍ଷ ହେଇଛି, ଯଦି ଛୋଟ ପିଲା, ତାକୁ କାଖରେ ନେଇ ଆନ୍ତୁ, ତାଙ୍କ ହାତରେ ଦିଅନ୍ତୁ। ସେ ପିଲା ଶିଖିବ, ମୋ ମା ମତେ ଦବା ଶିଖଉଛି, ମୋ ମା ମତେ ନବା ଶିଖଉନି। ମୁଁ ବିଡିଓ ହେଲେ ବି ଲୋକଙ୍କର ସେବା କରିବି, ତହସିଲଦାର ହେଲେ ସେବା କରିବି, ପ୍ରଶାସକ ହେଲେ ସେବା କରିବି, ନହେଲେ ସବୁ କଥାରୁ ଲାଞ୍ଚ ନେଲେ କରିବି। ଆମ ଲୋକ କଣ ବୁଝୁଛନ୍ତି? ଆମ ଲୋକ ଠାରୁ ନେଲେ ଆମ କାମ କରିବୁ ନା କଣ ଆଜ୍ଞା? ମୋ ଭାଇଟି ମୋ ଠାରୁ ଲାଞ୍ଚ ନେଲେ ମୋ ଖାଇଲି କାମ କରିବ, ଏକଥା ଶିଖେଇଲା କିଏ? କାହିଁକି ଆଜ୍ଞା ସଂସ୍କାରକୁ ନଷ୍ଟ? ଭାରତୀୟ ସଂସ୍କୃତିକୁ ଟିକେ ବୁଝିଦେଲେ, ଆପଣମାନେ ବୁଝିଲେ ଆଜ୍ଞା, ପିଲାକୁ ତିଆରି କରିବାର ବହୁତ ସୁନ୍ଦର ପ୍ରକ୍ରିୟା। ଆପଣ ଜାଣିଛନ୍ତି,